ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC junior ଷ୍ଟେନୋଗ୍ରାଫରର କଟଅଫ୍ ପ୍ରେଡିକ୍ସନ୍ କରିବା ଏ ଭିଡ଼ିଓରେ। ଭିଡ଼ିଓଟିକୁ କେବଳ ସେଇମାନେ ହିଁ ଦେଖନ୍ତୁ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଅଦରୱାଇଜ୍ ସ୍କିପ୍ କରିପାରିବେ। ଆପଣମାନେ ଜାଣିଛନ୍ତି କେତେଟା ଆପ୍ଲିକେସନ୍ ଏ ଜାଗାରେ ସକ୍ସେସଫୁଲି ସବମିଟ୍ ହେଇଥିଲା, 57,285। ଏ ଜାଗାରେ କେବଳ ଆମେ ଜୁନିୟର ଷ୍ଟେନୋଗ୍ରାଫରରେ ହିଁ କଟଅଫ୍ ପ୍ରେଡିକ୍ଟ କରୁଛେ ଏବଂ କେବଳ UR ପାଇଁ କରୁଛେ। ଏ ଜାଗାରେ UR ପାଇଁ ଭାବନ୍ତୁନି ଯେ କେବଳ ଜେନେରାଲ ପିଲାମାନଙ୍କ ପାଇଁ, ଏ ଜାଗାରେ SC, ST, SEBC ପିଲାମାନଙ୍କ ପାଇଁ ମଧ୍ୟ ଇନକ୍ଲୁଡ଼ ଅଛି। URରେ ସମସ୍ତେ ଆସିପାରିବେ, ଠିକ୍ ଅଛି। ତ ସେଥିପାଇଁ ଆମେ କେବଳ URର ହିଁ କଟଅଫ୍ ପ୍ରେଡିକ୍ଟ କରିବା। ପ୍ରିଲିମିନାରୀ ଏକ୍ଜାମିନେସନ୍ 150 ମାର୍କର ଥିଲା। ଏ ଜାଗାରେ ଭଲସେ ମେନସନ୍ କରାଯାଇଛି। ମୋତେ ଜଣେ କମେଣ୍ଟ ବକ୍ସରେ କମେଣ୍ଟ କରି କହୁଥିଲେ ଯେ 15 ଟାଇମ୍ସ ବୋଲି ନିଆଯିବ, ବଟ୍ ନୁହଁ। Candidates approximately 25 times the number of vacancies for the post of junior stenographer, junior grade typist, junior typist, junior clerk cum typist and typist cum copyist category wise and post wise will be shortlisted for main written examination based on marks obtained in preliminary. ତ 25 times ନିଆଯିବ, ବଟ୍ 15 ଟାଇମ୍ସ ଯେଉଁଟା କହୁଥିଲେ ଜଣେ, ସେଇଟା ଠିକ୍ କହୁଥିଲେ, ବଟ୍ ସେଇଟା କେବଳ DEO ପାଇଁ, ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଥିଲା ତା ପାଇଁ ହେଉଛି 15 ଟାଇମ୍ସ, 15 ଟାଇମ୍ସ ସିଲେକ୍ଟ କରାଯିବ ମେନ୍ ପାଇଁ, ବୁଝିହେଲା? ତ ଏ ଜାଗାରେ ଷ୍ଟେନୋଗ୍ରାଫର ଯଦି ଆମେ ଦେଖିବା, ଆପ୍ରୋକ୍ସ ଯଦି ଧରିବା 60ଟା ପୋଷ୍ଟ ଅଛି, 60ଟା ପୋଷ୍ଟର 25 ମଲ୍ଟିପ୍ଲାଏ କରିବା, ଇଏ ହେଇଯାଉଛି କେତେ? 150 ହେଲେ 1500 ପିଲା ପାଖାପାଖି ସିଲେକ୍ଟ ହେବେ ଏଥିରେ, ହଁ ନା ନାହିଁ? ଇଏ କେତେଟା ଷ୍ଟେଜ୍ରେ ଏକ୍ଜାମ୍ ହେଉଛି? ଷ୍ଟେଜ୍ 1, ଷ୍ଟେଜ୍ 2 ବି ଅଛି, ଷ୍ଟେଜ୍ 3 ବି ଅଛି ଆଣ୍ଡ ଷ୍ଟେଜ୍ 4 ହେଲା ଡକୁମେଣ୍ଟ ଭେରିଫିକେସନ୍। ତ ଷ୍ଟେଜ୍ 2କୁ ଯିବା ପାଇଁ ବହୁତ ପିଲା ସିଲେକ୍ଟ ହେବେ, 1500 ପାଖାପାଖି। ଆଉ ଏଇ ଜାଗାରେ ମେନ୍ ରିଟେନ୍ ଏକ୍ଜାମିନେସନ୍ ଯେଉଁଟାକି 100 ମାର୍କର ହେବ। ତାପରେ ସେମାନେ ଷ୍ଟେଜ୍ 3କୁ ଯିବା ପାଇଁ, ଷ୍ଟେଜ୍ 3ରେ ଯେଉଁଟାକି ସ୍କିଲ୍ ଟେଷ୍ଟ ଅଛି, ସେଇଥିରେ 15 ଟାଇମ୍ସ ନେବ ପୋଷ୍ଟର, ଠିକ୍ ଅଛି। ଇଏ ବି ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ କରାଯାଇଥିଲା। ତାପରେ ଷ୍ଟେଜ୍ 3ରେ କ'ଣ କ'ଣ ସବୁ ରହୁଛି ଏଇ ଜାଗାରେ ମେନସନ୍ କରାଯାଇଛି, କ୍ଲିୟର? ତାପରେ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନିଆଯିବ ଯେତେବେଳେ 2 ଟାଇମ୍ସ ନିଆଯିବ। ଯେତିକି ବି ଭ୍ୟାକେନ୍ସି ଥିବ ତାର ଏଠି ମେନସନ୍ କରାଯାଇଛି, candidates numbering 2 times of the vacancies advertised, ଠିକ୍ ଅଛି। ପୋଷ୍ଟ ୱାଇଜ୍ 2 ଟାଇମ୍ସ ନିଆଯିବ, କ୍ଲିୟର? ତ ଦେଖିବା ପ୍ରଥମେ କରେଣ୍ଟ ଆଫେୟାର। ଦେଖନ୍ତୁ, କମ୍ୟୁନିଟି ପୋଷ୍ଟରେ ମୁଁ ଯାହା ବି ଦେଉଛି ଯେ ଆପଣ ସିଲେକ୍ଟ କରନ୍ତୁ ଆପଣଙ୍କର କେତେ ମାର୍କ ରହୁଛି, ସେ ଜାଗାରେ ବହୁତ ଜଣ ମୁଁ ଆଶା କରୁଛି ଯେ ସବୁ ଠିକ୍ ହିଁ ନିଜର ମାର୍କ କରୁଥିବେ, ଆଉ କିଛି ଜଣ ମଜାମସ୍ତିରେ ମାର୍କ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଅନେଷ୍ଟଲି ରହୁଛି, ତ ଆପଣ ବି ମୋ ସହିତ ଅନେଷ୍ଟଲି ରହିବାଟା ଆପଣଙ୍କ ପାଇଁ ବେଟର୍ ରହିବ। ଆପଣ ଭୁଲ ଯଦି ସେ ଜାଗାରେ କ୍ଲିକ୍ କରିବେ, ମୁଁ ହିଁ ଭୁଲ କଟଅଫ୍ ପ୍ରେଡିକ୍ଟ କରିବି। ଆଉ କଟଅଫ୍ ଭିଡ଼ିଓ କରିବା ପୂର୍ବରୁ ଆଗୁଆ କହିଦେଉଛି, 100% ମୋର ଭୁଲ ବି ହେଇପାରେ, 100%, not 99%, 100% ମୋର ଭୁଲ ପ୍ରେଡିକ୍ସନ୍ ବି ହେଇପାରେ, ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା କରେଣ୍ଟ ଆଫେୟାର। 35 ମାର୍କର କରେଣ୍ଟ ଆଫେୟାର ଆସିଥିଲା, ମିନିମମ୍, ମାକ୍ସିମମ୍। କରେଣ୍ଟ ଆଫେୟାର ଯଦି ଆମେ ଷ୍ଟାଟସ୍ ଦେଖିବା, ଏକ୍ସେପସନାଲ କିଛିଟା କ୍ୱେଶ୍ଚିନ୍ ଥିଲା ଯେଉଁଟାକି ଆଉଟ୍ ଅଫ୍ ସିଲାବସ୍ ଟାଇପ୍ର ଥିଲା, ଗୋଟେ ଯୋଡ଼େ କ୍ୱେଶ୍ଚିନ୍। ଆଉଟ୍ ଅଫ୍ ସିଲାବସ୍ କହିବାର ଅର୍ଥ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରକୁ ମୁଁ ଏ ଜାଗାରେ କହୁଛି, ଠିକ୍ ଅଛି। କିମ୍ବା ଏ ଜାଗାରେ ସ୍ପୋକ୍ସ ପର୍ସନ୍ କଥା ମୁଁ କହୁଛି ଡିଫରେଣ୍ଟ ମାନେ ଷ୍ଟେଟ୍ର। ତାପରେ କରେଣ୍ଟ ଆଫେୟାର 35 ମାର୍କର ଆସିଥିଲା। ଏଇ ଜାଗାରେ ମୁଁ କହିବି ଇଜି ଟୁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ଥିଲା, ଏକ୍ସେପସନ୍କୁ ଛାଡ଼ିକି। ତାପରେ କମ୍ପ୍ୟୁଟରକୁ ମୋ ହିସାବରେ କହୁଛି ମଡରେଟ୍ ଟୁ ହାର୍ଡ ଥିଲା ମୋ ହିସାବରେ, ଠିକ୍ ଅଛି, ଯେଉଁଟାକି ଥିଲା 35 ମାର୍କର କ୍ୱେଶ୍ଚିନ୍। ଦେନ୍ ଥିଲା ଆରିଥମେଟିକ୍। ଆରିଥମେଟିକ୍ ଟୋଟାଲ୍ ଥିଲା 25, 25 ମାର୍କର କ୍ୱେଶ୍ଚିନ୍ ଆସିଥିଲା। ଆକୁ ମୁଁ କହିବି ଇଜି ଟୁ ମଡରେଟ୍। ମଡରେଟ୍ ବହୁତ କମ୍ ଅଛି, ଇଜି ଅଧିକ ଅଛି ଏ ଜାଗାରେ। କ'ଣ ପାଇଁ ନା ଆରିଥମେଟିକ୍ ଯେଉଁମାନଙ୍କୁ ମଡରେଟ୍ କିମ୍ବା ହାର୍ଡ ଲାଗୁଛି, ସେମାନେ ତାହେଲେ ଭଲସେ ପ୍ରିପାରେସନ୍ କରିନଥିବେ। ମୁଁ ଅଲରେଡ଼ି କହିସାରିଥିଲି, OSSCର ଯେତିକି ବି ଏକ୍ଜାମ୍ ହେଇଛି 2023ରେ କରିକି ଯିବେ, ଆପଣଙ୍କୁ ମ୍ୟାଥମେଟିକ୍ସ କିଛି ଲାଗିବନି। ତାପରେ ଆସିଲା DI। DIକୁ ଯଦି ଟାଇମ୍ କନଜମ୍ପସନ୍ ହିସାବରେ ମୁଁ ଦେଖିବି, ତାହେଲେ DI ପାଇଁ ଯଦି ଟାଇମ୍ ହେଇନଥିବ, ବହୁତ ଜଣଙ୍କର କହୁଥିଲେ ଟାଇମ୍ ଇସ୍ୟୁ ହେଇଛି, ତାକୁ ମୁଁ ଟାଇମ୍ ଇସ୍ୟୁ ହିସାବରେ ଯଦି ରଖିବି, ତାହେଲେ 25ଟା କ୍ୱେଶ୍ଚିନ୍ ଆସିଥିଲା 25 ମାର୍କର। ଇଏ ବି ରହିବ ଇଜି ଟୁ ମଡରେଟ୍ ଲେଭେଲର, ଠିକ୍ ଅଛି। ମଡରେଟ୍ ଏଇଥିପାଇଁ କେବଳ ଟାଇମ୍ ପାଇଁ, ଠିକ୍ ଅଛି। ତାପରେ ଆସିଯିବ ରିଜନିଂ। ରିଜନିଂ ଆସିଥିଲା 30 ମାର୍କର, ଯେଉଁଟାକି ରହିବ ଇଜି ଟୁ ମଡରେଟ୍।
ଇଜି ଏ ଜାଗାରେ ଟିକେ ଅଧିକ ରହିବ, ମଡରେଟ୍ କମ୍ ରହିବ ରିଜନିଂ। ତ ଇଏ ଆସିଯାଉଛି ଟୋଟାଲ୍ 150 ମାର୍କସ୍। ଠିକ୍ ଅଛି। ତ କରେଣ୍ଟ ଆଫେୟାରର କ୍ୱେଶ୍ଚିନ୍ ଦେଖିଲା ପରେ ମାକ୍ସିମମ୍ ଯାହା ମୁଁ ପାଇଛି, 25 ମିନିମମ୍ ରଖିବାକୁ ପଡ଼ିଥାନ୍ତା ଆପଣଙ୍କୁ, ମାକ୍ସିମମ୍ 27। ପିଲା ତ 30 ଏବଭ୍ ବି କରିକି ଆସିଛନ୍ତି, ବଟ୍ ଏ ଜାଗାରେ ମୁଁ ଅନ୍ ଆନ୍ ଆଭରେଜ୍ ନେଉଛି 27 maximum, minimum 25। କମ୍ପ୍ୟୁଟରରେ ବହୁତ ଜଣଙ୍କର 10ରୁ ବି କମ୍ ମାର୍କ ଆସୁଥିବ ଆଉ ବହୁତ ଜଣଙ୍କର ଅଧିକ ବି ଆସୁଥିବ, ବଟ୍ ମାକ୍ସିମମ୍ ମୋ ହିସାବରେ 10 ଟୁ 15 ଭିତରେ ବହୁତ ଜଣଙ୍କର ମାର୍କସ୍ ଆସୁଥିବ। ଆରିଥମେଟିକ୍ 25 ମାର୍କରୁ ଜଣେ ମିନିମମ୍ 20 ମାର୍କ ତ ନିଶ୍ଚିତ କରିବାକୁ ହିଁ ତାକୁ ପଡ଼ିବ ଏ ଜାଗାରେ, ଆଉ ମାକ୍ସିମମ୍ ହେଲା 22। ଜଣେ ଜଣେ 23, 24 ବି କରିଥିବେ। ଏଇ ଜାଗାରେ ମୋର ଟିକେ କମ୍ପ୍ୟୁଟରରେ ଡାଉଟ୍ ଅଛି, ତ ସେ ଏଇଥିପାଇଁ ଏଇଥର କଟଅଫ୍ ଭିଡ଼ିଓରେ ମୋ ନିଜ ଉପରେ ବି କନଫିଡେନ୍ସ ଆସୁନି ଏ କମ୍ପ୍ୟୁଟର ପାଇଁ, କେବଳ ଏ କମ୍ପ୍ୟୁଟର ସବଜେକ୍ଟ ପାଇଁ ମୋର ନିଜ ଉପରେ ହିଁ କନଫିଡେନ୍ସ ଆସୁନି। ତାପରେ DI time consuming maximum ପିଲାମାନଙ୍କର ଅଛି, ଯେହେତୁ ପ୍ରାକ୍ଟିସ୍, ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍ ରହୁଛି ବି, ଆଉ ତାପରେ କ୍ୱେଶ୍ଚିନ୍ ବି ଠିକ୍ରେ ମିଳୁନି କେଉଁ ଜାଗାରୁ। ତ ଏ ଜାଗାରେ ମୁଁ କହିବି ଜଣେ 15 ମାର୍କ ତ ମିନିମମ୍ କରିବାକୁ ପଡ଼ିବ ତାକୁ, 15ରୁ 17। ଜଣେ ଜଣେ ଚାରିଟା DI ବି କରିଥିବେ, ତିନିଟା ବି କରିଥିବେ, ସେଇ ହିସାବରେ 15ରୁ 17 ଆଉଟ୍ ଅଫ୍ 25। ଠିକ୍ ଅଛି, ଅନ୍ ଆନ୍ ଆଭରେଜ୍ ଏ କଥା ମୁଁ କହୁଛି। ତାପରେ ଯଦି ରିଜନିଂ ଦେଖିବା, ରିଜନିଂ 30 ମାର୍କରୁ ତ ମିନିମମ୍ 25 ମାର୍କ ତ କରିବାକୁ ହିଁ ପଡ଼ିଥାନ୍ତା ଆପଣଙ୍କୁ ଯେମିତି ହେଲେ, ଯେମିତି କ୍ୱେଶ୍ଚିନ୍ ଥିଲା। ତାପରେ ରିଜନିଂର ବି ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ଡାଉଟଫୁଲ୍ ଅଛି, କ'ଣ ପାଇଁ ନା ପ୍ରପର୍ ଆନ୍ସର୍ କି ବି ଆସିନି, ଆଉ ଏଥିରେ ମାକ୍ସିମମ୍ ଜଣେ 26 କରୁ। ଠିକ୍ ଅଛି, ପ୍ରପର୍ ଆନ୍ସର୍ କି ତ ଆସିନି। ତ ଏସବୁ ଯଦି ମୁଁ ଆଡ଼୍ କରିବି, 27, 15, ଇଏ ସବୁ ଆଡ଼୍ ଯଦି କରିବି, ଟୋଟାଲ୍ ହେଉଛି 107। 12, 13, 14, 17, ଭୁଲ କଲି କି? 7 5 12, 13, 14, 14 7 21, 6 27, 2 7 4 5 6 7 8 9 10, 107। ମିନିମମ୍ 25 ଟୁ 35, ଇଏ ହେଇଯାଉଛି 55, ଇଏ ଯାଉଛି 70 ହେଲେ, 70 ହେଲେ 95। ଏ ଜାଗାରେ ମୁଁ ସବୁବେଳେ ଡିଫରେନ୍ସଟା 10ର ରଖେ, 10 ଗ୍ୟାପ୍ ରଖେ। ଏ ଜାଗାରେ 12 ଗ୍ୟାପ୍ ମୋ ଦ୍ୱାରା ହେଉଛି। ରିଜନ୍ ହେଉଛି କେବଳ ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି, କମ୍ପ୍ୟୁଟର ପାଇଁ ଅନସର୍ଟନିଟି ଆନ୍ସର୍ସ ପାଇଁ ମୁଁ 12 ଗ୍ୟାପ୍ ରଖୁଛି। ତ ମିନିମମ୍ 95ଟା ତ ମିନିମମ୍ ରହିବ, ମାନେ କଟ୍ ଅଫ୍ UR ପାଇଁ। ଏ ଜାଗାରେ SC, ST, SEBC ହଉ, ସମସ୍ତେ ଏ ଜାଗାରେ ଇନକ୍ଲୁଡ଼ ଅଛନ୍ତି। ବଟ୍ ଏ ଜାଗାରେ ମୁଁ PWD ବିଷୟରେ କିଛି କହିପାରିବିନି, ତାଙ୍କର ଇନ୍ ଡିଟେଲ୍ସ ମୁଁ ଜାଣିନି ଠିକ୍ରେ PWD category ଏବଂ ସ୍ପୋର୍ଟସ୍ ପର୍ସନ୍ କାଟେଗୋରୀ ପାଇଁ। ତ ମିନିମମ୍ 95, ମାକ୍ସିମମ୍ 107। ମାକ୍ସିମମ୍ରେ ଅଧିକ ବଢ଼ି ମାନେ କିଛି ଠିକ୍ ନାହିଁ, ବଟ୍ ମାକ୍ସିମମ୍ଟା ମୋ ହିସାବରେ 107, ମିନିମମ୍ଟା 95, ୟା ଭିତରେ ହିଁ ଲାଏ କରିବ ବୋଲି ମୋର ଆଶା। ଠିକ୍ ଅଛି। ଏ ଜାଗାରେ ଯଦି ଆମେ ଓମେନ୍ ମାନଙ୍କୁ ଦେଖିବା, ଯଦି 95 ଆସୁଛି କଟ୍ ଅଫ୍ ମେଲ୍, ମାନେ ମେନ୍ ମାନଙ୍କର, ତାହେଲେ ଓମେନ୍ ମାନଙ୍କର ସେଇଥିରୁ ଗ୍ୟାପ୍ ଆସିଯିବ 7 ଟୁ 8, 9, 10, ଏତିକି ଗ୍ୟାପ୍ ଆସିଯିବ ବ୍ୟାକ୍। ଠିକ୍ ଅଛି। ଆଉ ଯଦି SEBC କଥା ମୁଁ କହିବି, SEBC ଭିତରେ ଗ୍ୟାପ୍ ମାକ୍ସିମମ୍ ମିନିମମ୍ଟା 1, ମାକ୍ସିମମ୍ 5, ମିନିମମ୍ 1, ମାକ୍ସିମମ୍ 5 ଗ୍ୟାପ୍ ଦେଖିବାକୁ ମିଳିବ। ଠିକ୍ ଅଛି, ଏତିକି। ତ ଆପଣଙ୍କର କ'ଣ ମାନେ ଓପିନିଅନ୍ ରହିଛି, କେତେ ପାଖାପାଖି ରହିବ ବୋଲି ଆପଣଙ୍କୁ ଲାଗୁଛି, ତା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ଠିକ୍ ଅଛି, ମୁଁ ସେଟାକୁ ବି ରେସ୍ପେକ୍ଟ କରିବି ଓଭିୟସଲି ଆପଣଙ୍କ ଡିସିଜନକୁ। Thank you for watching and best of luck to all.